ଆଜି ରାମ ମନ୍ଦିରରେ ଲାଗିବ ଧର୍ମ ଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ସକାଳୁ ସକାଳୁ ଦେଖିବାକୁ ମିଳିଲାଣି ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ବଡ଼ ମୋଡ଼। ଗିରଫ ଅଭିଯୁକ୍ତ ବ୍ରହ୍ମପୁରରୁ ଝାରପଡ଼ା ଜେଲକୁ ହୋଇପାରନ୍ତି ସ୍ଥାନାନ୍ତର। ସୋମବାର ରାତିରୁ ବ୍ରହ୍ମପୁରରେ ଡେରା ପକାଇଛି ସିବିଆଇ ଟିମ୍। ରାଜ୍ୟରେ ଆଜିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ଚାଷୀଙ୍କ ଧାନ ଠିକ୍ ସମୟରେ ଉଠାଇବାକୁ ଗୁରୁତ୍ୱ। ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ମନ୍ତ୍ରିପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିଲା ଅନୁମୋଦନ। ଆଗାମୀ ବିଧାନସଭା ଅଧିବେଶନରେ କରାଯିବ ଉପସ୍ଥାପନ। ପଞ୍ଚାୟତିରାଜ ଓ ପାନୀୟ ଜଳ, ବାଣିଜ୍ୟ ଓ ପରିବହନ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଫୋକସ୍। ସେପଟେ କ୍ୟାବିନେଟ୍ ବୈଠକରେ 3 ପ୍ରସ୍ତାବକୁ ମଞ୍ଜୁରୀ। ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିବେ ଗଞ୍ଜାମ ଧରାକୋଟ ସୁବର୍ଣ୍ଣପୁରବାସୀ। ଖୁଣ୍ଟ ପୋତା ଏବଂ ତାର ଟଣା ସହିତ ବସିଲାଣି ଟ୍ରାନ୍ସଫର୍ମର। କାର୍ଯ୍ୟ ତଦାରଖ କରୁଛନ୍ତି ବିଡିଓ। ଏବଂ 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଓଡ଼ିଶା ଉପରେ ପ୍ରଭାବ ନେଇ ହୋଇନି ସ୍ପଷ୍ଟ। ସେହିପରି ରାଜ୍ୟରେ କମିଛି ଶୀତ। ଆସନ୍ତା 5 ଦିନରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା।